ଏସଇଏମଓ ଗ୍ରାମୀଣ ଜଳ ଯୋଗାଣ ଅଲ ଓଡିଶା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଅହରହ ଧାରଣା କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସଂଘ ପକ୍ଷରୁ ଦାବି କରାଯାଇଛି ଯେ ରାଜ୍ୟ ସରକାର ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ପ୍ରସାରଣ ଯୋଗୁଁ ଲକ୍ଷ ଲକ୍ଷ ନଳକୂପ ଓ ପରିଚାଳନା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଅଛନ୍ତି। ଏଣୁ ବର୍ତ୍ତମାନ 2000 ଟଙ୍କା ଭତ୍ତାରେ ଦୀର୍ଘ 8 ଘଣ୍ଟା କାର୍ଯ୍ୟ କରୁଥିବାରୁ ରାଜ୍ୟ ସରକାର ଏସବୁକୁ ଆଖି ଆଗରେ ରଖି ମାନସିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପ୍ରଦାନ କରିବାକୁ ସଂଘ ଦାବି କରିଛି।
21 ବର୍ଷ 2 ଦଶନ୍ଧି 2 ଯୁଗ ପରେ ରାଜ୍ୟ ସରକାର 2000 ଟଙ୍କା ଭତ୍ତା ଦେଇ ଜୋର ଜବରଦସ୍ତ କାମ କରାଉଥିବାରୁ ଦୈନିକ ଭତ୍ତା ନେଇ, ମାସିକ ଭତ୍ତା ନେଇ ଆମେ ଆଉ ପରିବାର ଚଳେଇ ପାରିଲୁନି। ଆମେ ବାଧ୍ୟ କି ରାଜରାସ୍ତାର ସାହାରା ନେଲୁ। ଯେଉଁ ଓଡ଼ିଶା ସରକାର ଆମକୁ ନିଯୁକ୍ତି ଦେଇଥିଲା, ସେଇ ଓଡ଼ିଶା ସରକାରଙ୍କ ପାଖରେ ଆସିକି ଆମେ ଗୁହାରି ହେଉ। ଧାରଣା 14 ଦିନରେ ପହଞ୍ଚିଲା ପରେ ବି ଅନେକ ସାର୍ଙ୍କ ଦେହ ଖରାପ ହେଇଯାଇଥିଲେ ସୁଦ୍ଧା ଏ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁ ନାହାନ୍ତି। ଆମର ମୁଖ୍ୟ ଶାସନ ସଚିବ, ସ୍ପେଶାଲ ସେକ୍ରେଟାରୀ ଅଶୋକ ମୀନାଜୀ କଥା ଦେଲେ ଯେ ତୁମର କୌଣସି ଦାବି ପୂରଣ ହେଇପାରିବନି, କିନ୍ତୁ ଯେଉଁ 2000 ଟଙ୍କା ଭତ୍ତା ପାଉଛ ସେ ଭତ୍ତା ବନ୍ଦ ହେଇଯିବ। ମୁଁ ନିଶ୍ଚୟ ବଞ୍ଚି ରହିଲା ଭଳିଆ କିଛି କରିବି ଆଉ ଦେବି।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।